ଆଜିକାଲି ସଚିନ ତେନ୍ଦୁଲକରଙ୍କ ଝିଅ ସାରାଙ୍କ ସହ ଶୁଭମନ ଗିଲଙ୍କ ସମ୍ପର୍କ ବିଷୟରେ ସୋସିଆଲ ମିଡିଆରେ ଚର୍ଚ୍ଚା ଜାରି ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉଭୟ ଶୁଭମନ ଓ ସାରା ତେନ୍ଦୁଲକରଙ୍କୁ ଗୁଗଲ ସ୍ୱାମୀ ଏବଂ ସ୍ତ୍ରୀ ଭାବେ ସ୍ୱୀକାର କରିନେଇଛି। ସୋସିଆଲ ମିଡିଆରେ ଶୁଭମନ ଗିଲ୍ ଏବଂ ସାରା ତେନ୍ଦୁଲକରଙ୍କ ବିଷୟରେ ଅନୁମାନ କରାଯାଉଛି ଯେ ଉଭୟ ପରସ୍ପରଙ୍କୁ ଭଲ ପାଉଛନ୍ତି। ଯଦିଓ ଉଭୟ ଏପର୍ଯ୍ୟନ୍ତ ସେମାନଙ୍କ ସମ୍ପର୍କକୁ ନେଇ ନିଶ୍ଚିତ କରିନାହାନ୍ତି, କିନ୍ତୁ ଗୁଗଲ ଉଭୟଙ୍କୁ ସ୍ୱାମୀ ଏବଂ ସ୍ତ୍ରୀ ଭାବରେ ସ୍ୱୀକାର କରିଛି। ତେବେ 2020ରେ ଗୁଗଲ ଏକ ବଡ଼ ଭୁଲ କରିଥିଲା ଏବଂ ତାହା ବି କରିଥିଲା ଯେ ଉଭୟ ଗିଲ୍ ଏବଂ ସାରା ସ୍ୱାମୀ ଏବଂ ସ୍ତ୍ରୀ ଅଟନ୍ତି। ମାତ୍ର କୁହାଯାଉଛି ଯେ ଗୁଗଲ ଜାଣିଶୁଣି ଏଭଳି ଭୁଲ ପଦକ୍ଷେପ ନେଇନାହିଁ। ଏହି ଭୁଲ ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗୁଗଲ ପାଖରୁ ଦିଆଯାଇଥିବା କୁହାଯାଉଛି। ଏବେ ଶୁଭମନ ଗିଲ୍ ଏବଂ ସାରା ତେନ୍ଦୁଲକରଙ୍କୁ ଅଧିକାଂଶ ଥର ଏକାଠି ଦେଖିବାକୁ ମିଳିଛି, ଯେତେବେଳେ କି ପ୍ରଶଂସକମାନେ ଏହି ଯୋଡ଼ିକୁ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ଷ୍ଟାଡିୟମରେ ଉପସ୍ଥିତ ଦର୍ଶକମାନେ ମଧ୍ୟ ଶୁଭମନ ଗିଲଙ୍କୁ ଦେଖିବା ପରେ ସାରା ସାରା ବୋଲି ସ୍ଲୋଗାନ ଦେଇଥାନ୍ତି, ଯାହାର ଏହିପରି ଅନେକ ଭିଡ଼ିଓ ଇଣ୍ଟରନେଟ୍ ଦୁନିଆରେ ଭାଇରାଲ ହେବାରେ ଲାଗିଛି। ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଗୋଟେ କରନ୍ତୁ।